ତୃତୀୟ 2022-23 ବେଡମେଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗାନ୍ଧୀ କ୍ଲବ ଯୁବ ମାସର ଅନୁକୂଲ୍ୟରେ ଗାନ୍ଧୀପଡା ପାଟଣାଗଡରେ ଆୟୋଜିତ ହୋଇଯାଇଛି। ଡବଲ୍ସରେ ଛୋଟମାନଙ୍କ ବିଜେତା ଟିମ୍ ନିଖିଲ ଗୁର୍ଲା ଓ ତରୁଣ ସେନ୍ଦ୍ରିଆ ପାଟଣାଗଡ଼ ଗାନ୍ଧୀପଡ଼ା ଓ ବଡ଼ମାନଙ୍କ ଡବଲ୍ସରେ ବିଜେତା ଟିମ୍ ବଥରଲା ଓ ଦୀପକ ଦୀପ ଓ ଶିବା ବେଲପଡ଼ାର ମଳୟ ଓ ଚନ୍ଦନ ଟିମ୍କୁ ହରାଇ ବିଜୟ ହୋଇଛନ୍ତି। ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟାନନ୍ଦ ସେଠୀ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ପୁରସ୍କାର ବିତରଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ। ପାଟଣାଗଡ଼ ଜନମଞ୍ଚ ଓ ସମାଜସେବୀ ଡିଙ୍ଗିର କୁମ୍ଭାର, ହରି ସିଂ ଗୁର୍ଲା, ଧ୍ରୁବ ସୁନା, ଶିବଲାଲ ସେନ୍ଦ୍ରିଆ, ନନ୍ଦଲାଲ ନାଗ ଓ ଗାନ୍ଧୀ କ୍ଲବ ଯୁବ ମାସର ସଭାପତି ପିଣ୍ଟୁ ସେନ୍ଦ୍ରିଆ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।